ଭକ୍ତିକଣ୍ଠ ମହାମଞ୍ଚରେ ଆପଣ ଦେଖୁଥିବେ କମ୍ପିଟିସନ୍ କେତେ ଜୋରସୋର ଚାଲିଛି। ଆମର ମ୍ୟୁଜିସିଆନ୍ ଭାଇମାନେ ବି ସମସ୍ତେ ପୁରା ରେଡ଼ି ହେଇକି ବସିଛନ୍ତି, କିନ୍ତୁ ଆମ ଜଜେସ୍ ତାଙ୍କୁ ପ୍ରତ୍ୟେକଟି ଗୀତରେ ମିଠା ଦରକାର ହେଉଛି। ଏମିତି ସେମିତି ଗୀତରେ ମିଠା ନୁହଁ, କାହାକୁ ଛେନାପୋଡ଼, କାହାକୁ ରସାବଳି। ତ ବେଳେବେଳେ ଜଜେସ୍ କହିଲେଣି ଆମକୁ ରାବିଡ଼ି ଦରକାର, କିନ୍ତୁ କ୍ଷୀରଟା ମଲେ ସିନା ରାବିଡ଼ି ହେବ। କିନ୍ତୁ ଏବେ ଯିଏ ଆସୁଛନ୍ତି ସିଏ ରାବିଡ଼ି ଦେବେ ନା ଛେନାପୋଡ଼ ଦେବେ ନା ରସଗୋଲା ଦେବେ, ସେଇଟା ଗୀତ ଶୁଣିଲା ପରେ ଆମ ଜଜେସ୍ କହିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ରଶ୍ମି ରଞ୍ଜନ ବାରିକ।
ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସା ବ୍ୟର୍ଥ କରେ ଆପଣା ଦାଉ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସା ବ୍ୟର୍ଥ କରେ ଆପଣା ଦାଉ। ନିରୁପାୟ ଏ ମଣିଷ ସମୟର କ୍ରୀତଦାସ, ନିରୁପାୟ ଏ ମଣିଷ ସମୟର କ୍ରୀତଦାସ। ସମୟ ଯେ ସୁଦର୍ଶନ, ସମୟ ଯେ ସୁଦର୍ଶନ, ତୁମରି ହାତେ ଗୋପନେ କେତେ ଘୁରାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। ତୁମେ ସମୟ ହୋଇ ଦମ୍ଭ ଭାଙ୍ଗିବା ପାଇଁ ଦାମ୍ଭିକ ପାଖକୁ ଆସ ଅଦୃଶ୍ୟ ହୋଇ। ତୁମେ ସମୟ ହୋଇ ଦମ୍ଭ ଭାଙ୍ଗିବା ପାଇଁ ଦାମ୍ଭିକ ପାଖକୁ ଆସ ଅଦୃଶ୍ୟ ହୋଇ। ଭାଙ୍ଗି ହୋଇ ଯେ ପଡ଼ିଛି, ଭାଙ୍ଗିବାର ନାହିଁ କିଛି, ଭାଙ୍ଗି ହୋଇ ଯେ ପଡ଼ିଛି, ଭାଙ୍ଗିବାର ନାହିଁ କିଛି। ସିଏ ହାୟ ଅସହାୟ, ସିଏ ହାୟ ଅସହାୟ, ନୁଆଇଁ ମଥା ନିଜର ସତ୍ତା ଭୁଲାଏ। ଏମିତି ଏକ ସମୟ ଆସେ, ଏମିତି।
ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ସମୟ ଆସେ, ସମୟ ଆସେ।
ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ବସନ୍ତ ସାର୍ ଆପଣଙ୍କ ପାଖରୁ।
ରଶ୍ମି ରଞ୍ଜନ ପୁରା ମାନେ ଗୀତଟା ଯାହା ଚାହୁଁଥିଲା, ରଶ୍ମି ରଞ୍ଜନ ପୁରା ପରଫର୍ମର ବଢ଼ିଆ, ଅତି ସୁନ୍ଦର।
ଆଜ୍ଞା। Thank you, thank you.
ତ ଧୀରେ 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 ରଶ୍ମି ରଞ୍ଜନର ଡେଭଲପ୍ ବହୁତ ଦେଖାହେଉଛି। ତେଣୁ ଗଡ୍ ବ୍ଲେସ୍ you ବେଟା, ଏମିତି ଆଗକୁ ବଢ଼ି ରହ।
ଆଜ୍ଞା।
ବେଷ୍ଟ ଅଫ୍ ଲକ୍। ପୁଣି ନେକ୍ସଟକୁ ଦେଖିବା।
ଆଜ୍ଞା ସାର୍।
ମାନସୀ ଅପା,
ଏଇ ଗୀତକୁ କମ୍ପିଟିସନ୍ ଲେଭେଲରେ ଗାଇବାଟା ଟୁ ମଚ୍ ଡିଫିକଲ୍ଟ। ତମେ ତାକୁ ଆଟେମ୍ପ୍ଟ କରିଛ, ବହୁତ ବହୁତ ଧନ୍ୟବାଦ ତମକୁ।
ଆଜ୍ଞା ମ୍ୟାଡ଼ାମ୍।
ତାକୁ ନିଭେଇଛ ମଧ୍ୟ। ଆଗକୁ ବହୁତ ଭଲ କଳାକାରଟିଏ ହେଇକି, ଏବେ ତ ତମକୁ ସମସ୍ତେ ଜାଣିଯାଇଛନ୍ତି, ଆଉ ଆମ ଏଇ ଭକ୍ତିକଣ୍ଠ ଅଗଣାରୁ ବି ଆହୁରି କେତେ ଲୋକ ଜାଣିଯିବେ ତମକୁ।
ଆଜ୍ଞା।
ତେଣୁ ତମେ ନିଶ୍ଚୟ ଏ ସଙ୍ଗୀତ ଜଗତରେ ବହୁତ ଆଗକୁ ତମର ରଶ୍ମି ବିକିରଣ କର।
ଆଜ୍ଞା, ଆଶୀର୍ବାଦ ରହୁ ଆପଣମାନଙ୍କ ସମସ୍ତଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପ୍ରଶାନ୍ତ ସାର୍ କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା ଯେ ଏମିତି ଗୋଟେ ଟିପିକାଲ ସଙ୍ଗକୁ ଗୋଟେ ଷ୍ଟେଜ୍ରେ ଲାଇଭ୍ ପରଫର୍ମାନ୍ସ କରିବାର ସାହସ ତୁମ ପାଖରେ ଅଛି। ସେଇଥିରୁ ଜାଣିପାରିଲି ମୁଁ ଯେ ତୁମେ you are a potential singer. ଗାୟିକୀ ଭିତରେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା ମୋତେ, କାହିଁକିନା ମୁଁ ସେ ଗୀତ ବି ଶୁଣୁଛି, ତୁମ କଣ୍ଠରୁ ବି ଶୁଣୁଛି, ପାଖାପାଖି ମାନେ ବହୁତ ଭଲ ଲାଗିଲା। ଆମେ ତୁମଠୁ ଆଶା କରିବୁ ଯେ ଏମିତି ଗୀତ ଗୁଡ଼ିକ ଗାଇଲେ ତମ ବୟସର ଯେଉଁ ଶିଳ୍ପୀମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ଯେମିତି ଆପଣମାନେ ଆସିଛନ୍ତି ସମସ୍ତେ, ଏଇ କଳାକାରମାନଙ୍କ ପାଇଁ ଯେଉଁମାନେ ଗୀତ ଗାଇବାର ସ୍ପୃହା ରଖିଛନ୍ତି ସେମାନଙ୍କୁ ଏକ ଗୋଟେ ଉତ୍ସାହ ପ୍ରଦାନ କରିବ। ଏମିତି ଗୀତ ଗାଇଲେ ସେମାନେ ଆହୁରି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଯେଉଁମାନେ କଣ୍ଠଶିଳ୍ପୀମାନେ ସାଧନା କରୁଛନ୍ତି ସେମାନେ ଆଗେଇ ଆସିବେ। ଆମେ ଭକ୍ତି କଣ୍ଠରେ ବସିଛୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ। ତମ ଦ୍ୱାରା ସେମାନଙ୍କୁ ଗୋଟେ ନିମନ୍ତ୍ରଣ ରହୁଛି ଯେ ଏମିତି କଣ୍ଠଶିଳ୍ପୀମାନେ ଆସନ୍ତୁ ଏ ମଞ୍ଚକୁ। ମୋତେ ବହୁତ ଇମ୍ପ୍ରେସ୍ ହେଇଛି, I am impress.
Thank you, thank you sir.
ତମ ଗୀତରେ ମୋତେ ବହୁତ ଭଲ ଲାଗିଛି। Thank you.
Thank you sir.
ତେବେ ଇପ୍ସିତା କ'ଣ କହିବେ?
ଏଇ ମଞ୍ଚରେ 30 ଜଣ କଣ୍ଟେଷ୍ଟାଣ୍ଟ ମାନେ ଏତେ ଟପ୍ କ୍ଲାସ୍ ଗାଉଛନ୍ତି, ଏତେ ଟପ୍ ଟପ୍ କଣ୍ଟେଷ୍ଟାଣ୍ଟ, ନିଜ ପାଇଁ ଗୋଟେ ଜୋରଦାର କରତାଳି ବାଜିବା ଦରକାର। ମାନେ ପ୍ରକୃତରେ ଧନ୍ୟବାଦ ଦେବା କଥା ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ, ଗୋଟେ ଏମିତିକା ଏତେ ବଡ଼ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଯୋଉଠି ଆମେ ଏଇଠି ବସିକି ଶିଖୁଛୁ, ବହୁତ କିଛି ଶିଖିବାକୁ ମିଳୁଛି। ଏମିତି ସିଙ୍ଗର୍ସ ମାନଙ୍କୁ ଶୁଣିବାର ସୌଭାଗ୍ୟ ଆମକୁ ମିଳିଛି। So salute to all of you. ଏତେ ବଢ଼ିଆ ଗାଉଛନ୍ତି ରଶ୍ମି, ଟ୍ରେମେଣ୍ଡସ୍ ସିଙ୍ଗିଂ, ବହୁତ ବଢ଼ିଆ।
Thank you madam. ଆଜ୍ଞା ମ୍ୟାଡ଼ାମ୍, ବ୍ଲେସିଂ ରହୁ ଆଜ୍ଞା।
ଗଡ୍ ବ୍ଲେସ୍ you.